ଖାଲି ପଡ଼ିଅଛି ତୁମ ସିଂହଦ୍ୱାର, ହେଲେ ଭିଡ଼ ସ୍ୱର୍ଗ ଦ୍ୱାରେ। ଦୁଃଖ ଦରିଆରେ ଦୁନିଆଟା ଭାସେ, ଭରିଯାଏ ହାହାକାରେ। ଏତେ ସବୁ ଦେଖି ତିଳେ ହେଲେ ଦୁଃଖ ନାହିଁ କି ତୁମ ମନରେ? କେମିତି ସବୁ କିଛି ଆଜି ସହିଯାଅ ନୀରବରେ? କୁହ ଏ କଳା ଠାକୁରେ, କେବେ ପୁଣି ଥରେ ହସିବ ସଂସାର ତୁମ କରୁଣା ବୃଷ୍ଟିରେ, ତୁମ କରୁଣା ବୃଷ୍ଟିରେ।
ॐ हरिः ॐ। ଅୟମାରମ୍ଭ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଉତ୍କଳ 24 ନ୍ୟୁଜର କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଦୀନହୀନ ଅଧମ ଅକିଞ୍ଚନ ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମେ କଥା ହେବା, ଆଜିର ବିଷୟବସ୍ତୁ ମହାଦାନୀ ଆଶୁତୋଷ ଶଙ୍କର। ଆଜ୍ଞା, ସେଇ ଭଗବାନ ଶଙ୍କର, ଯିଏ ଭୂତଙ୍କର ନାଥ, ଯିଏ ଅସୁରଙ୍କର ପ୍ରିୟ, ଯିଏ ଦେବତାଙ୍କର ପ୍ରିୟ। ଆଜ୍ଞା, ବାଛ ବିଚାର ନାହିଁ, ସମସ୍ତଙ୍କୁ ସମାନରେ ବର ଦିଅନ୍ତି। ଆଜ୍ଞା, ତାଙ୍କୁ ରାବଣ ପୂଜା କରୁଥିଲେ, ତାଙ୍କୁ ରାମଚନ୍ଦ୍ର ପୂଜା କରୁଥିଲେ, ସମସ୍ତଙ୍କୁ ସେ ଖୁସିରେ ରଖନ୍ତି। ସେଇ ଶଙ୍କରଙ୍କର ମହା ଆଶୀର୍ବାଦ ପାଇଲା ପରେ ଶବରଟି କେମିତି ରାଜା ହେଇଗଲା, ଆଜ୍ଞା, ସେଇ କଥା ଜାଣିବା। ଶବର ପରିବାର ଆଜ୍ଞା ପଶୁପକ୍ଷୀ ମାନଙ୍କୁ ଶିକାର କଲେ ତା ସ୍ତ୍ରୀ ପିଲାମାନେ ଖାଇବେ, ସେ ଚଳିଯିବ ଆଜ୍ଞା। ତା ପାଖରେ ମଟର ଗାଡି ନଥିଲା, ତା ପାଖରେ ଫ୍ରି ଫାୟାର, ପବଜି ନଥିଲା, ହ୍ୱାଟ୍ସଆପ, ଫେସବୁକ୍, ନିମ୍ବୁଜ, ଅର୍କୁଟ ଆଜ୍ଞା କିଛି ନଥିଲା। ସେ ଧନୁତୀରଟିଏ ତାର ସବୁ ଆଜ୍ଞା। ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ସେ ସେଇଥିରୁ ଆଦାୟ କରୁଥିଲା। ଜଙ୍ଗଲକୁ ଯାଏ, ପଶୁ ଶିକାର କରେ। ସେତେବେଳେ ଆଜ୍ଞା ସରକାରୀ ନିୟମ ନଥିଲା ମ। ସେଇଥିରୁ କିଛି ଖାଏ, କିଛି ବନ୍ଧୁବାନ୍ଧବକୁ ଦିଏ, କିଛି ବିକି ଖାଦ୍ୟ ପାନୀୟ ଯୋଗାଡ଼ କରେ। ଦିନେ ଆଜ୍ଞା ଯାଇଛି, କିଛି ଆଜ୍ଞା ମିଳିଲାନି। ସ୍ତ୍ରୀ ପିଲାମାନେ ଭୋକିଲାରେ ଅଛନ୍ତି। ବେଲଗଛ ଉପରେ ଶବରଟି ବସି ପଡ଼ିଛି ତା ଅଜାଣତରେ। ଗୋଟିଏ ଗୋଟିଏ ପତର ତଳକୁ ପକଉଛି, ମନ ଦୁଃଖରେ ବସିଛି ଆଜ୍ଞା। ଶବର ପିଲାଟି ମନ ଦୁଃଖରେ ବସିଛି, ଗୋଟିଏ ଗୋଟିଏ ବେଲପତ୍ର ତଳକୁ ପକଉଛି ଆଜ୍ଞା। ସେଦିନ ହଉଛି ମହାଶିବରାତ୍ରି ଜାଗର, ଯୋଉଦିନ ଭୋଳାଶଙ୍କରଙ୍କର ପୂଜା ହୁଏ, ରୁଦ୍ରାଭିଷେକ ହୁଏ, ସେଦିନ ମହାଦୀପ ଉଠେ। ତଳେ ଶିବଲିଙ୍ଗ, ଇଏ କୋଉ ଜାଣିବ, ଉପରେ ବେଲଗଛ। ଗୋଟିଏ ଗୋଟିଏ ବେଲପତ୍ର ସେ ତଳକୁ ପକଉଛି ଆଉ ଶାବକ ମାନଙ୍କୁ ମୃଗକୁ ଅପେକ୍ଷା କରିଛି। ଗୋଟିଏ ମୃଗ ଆସିଲା, ଧନୁତୀର ଉଠେଇ ଦେଲା। ମୁଁ ତତେ ମାରିବି, ମୁଁ ତୋର ମାଂସ ଭକ୍ଷଣ କରିବି, ରୋଷେଇବାସ ହବ, ମୋ ସ୍ତ୍ରୀ ପିଲାମାନେ ଭୋକିଲା ଅଛନ୍ତି। ନା, ହେ ଶବର, ମତେ ଟିକେ ଛାଡ଼ିଦେ, ମୁଁ ଦୁଇ ଛୁଆଙ୍କୁ ଭେଟିକି ଆସିଲା ପରେ ତୁ ମତେ ମାରିଦବୁ, ମୋର କିଛି ଦ୍ୱିଧା ନାହିଁ। କଥା ଦଉଛି ରେ ଶବର, ମୁଁ ଫେରି ଆସିବି। ଆଜ୍ଞା, ସେ ଚାଲିଗଲା। ପଛେ ପଛେ ଦୁଇଟି ଶାବକ ଆସିଛନ୍ତି। ଧନୁତୀର ଉଠେଇଦେଲା। କଅଁଳିଆ ପଶୁ, ସୁନ୍ଦର ମାଂସ, ପିଲାମାନେ ଖୁସି ହେବେ, ଖାଇବେ। ହେ ଶବର ମହାରାଜ, ମତେ ଟିକେ ଛାଡ଼ିଦିଅ, ଆମମାନଙ୍କୁ ଆମ ମାକୁ ଖୋଜିବାକୁ ଆସିଥିଲୁ, ମାକୁ ଦେଖା କଲା ପରେ ଆମେ ଫେରି ଆସିବୁ। ଆଜ୍ଞା, ଇଏ ଚାଲିଗଲେ। କିଛି ସମୟ ପରେ ଆଜ୍ଞା ମା ମାନଙ୍କ ସହିତ ପିଲାମାନଙ୍କର ଭେଟ ହେଇଛି। ତିନି ଜଣ ଯାକ ଆସିକି ଶବର ପାଖରେ ପହଞ୍ଚିଲେ। ୟା ଭିତରେ କଣ ହେଇଛି ଆଜ୍ଞା? ଶିବ ପରିବାର, ମୟୂର ଅଛି, ବୃଷଭ ଅଛି, ସିଂହ ଅଛି, ମୂଷିକ ଅଛି, ନାଗ ଅଛି, ଖାଦ୍ୟ ଖାଦକର ଭାବ ନାହିଁ। ଏଠି ପରା ସବୁ ତ୍ୟାଗର ପ୍ରତୀକ। ନହେଲେ କଣ କୈଳାସରେ ରହନ୍ତେ ସ୍ୱର୍ଣ୍ଣ ଲଙ୍କାକୁ ରାବଣକୁ ଦାନ ଦେଇକି? ସେଇ ମହାରାଜଙ୍କର କଥା, ସେଇ ଶିବଙ୍କ ଉପରେ ଗୋଟିଏ ଗୋଟିଏ ବେଲପତ୍ର ପକେଇ ପକେଇ ସେ ପୁରା ତ୍ୟାଗର ପ୍ରତୀକ ହେଇଯାଇଛି। ତାର ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧ, ଅହଙ୍କାର, ଈର୍ଷା, ପରଶ୍ରୀକାତରତା କିଛି ତା ଭିତରେ ନାହିଁ। ଷଡ଼ରିପୁ ତାର ବିନାଶ କରୁଛନ୍ତି ଭଗବାନ। ବୋଲ ଶ୍ରୀ ରାମଚନ୍ଦ୍ର କି ଆଜ୍ଞା, ଶିବ ଶଙ୍କରଙ୍କ ନାମ ଜପିଲେ ରାମ ଖୁସି ହୁଅନ୍ତି, ଆଉ ରାମତାରକା ମନ୍ତ୍ର ଜପ କଲେ ଶିବ ଖୁସି ହୁଅନ୍ତି।
ଜୟ।
କାରଣ ରାମ ପରା ସମସ୍ତଙ୍କର ପ୍ରିୟ ଆଜ୍ଞା। ପରସ୍ପର ଭକ୍ତ ଆଉ ଭଗବାନ। ସେତେବେଳେ କଣ ହେଇଛି? ସମସ୍ତେ ଆସିଲେ, ଇଏ ଗୋଟିଏ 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 ବେଲପତ୍ର ପକେଇ ଚାଲିଛି, ଶିବଙ୍କ ଉପରେ ପଡି ଚାଲିଛି ଆଜ୍ଞା। ସେତିକିବେଳେ ଶାବକମାନଙ୍କୁ ଦେଖିକି ତାର ଗୋଟେ ଦୟା ଭାବ ଜାତ ହଉଛି। କାହିଁକି ମୋ ମନ ଭିତରେ ଏମିତି ଗୋଟେ କୋଳାହଳ ସୃଷ୍ଟି ହଉଛି? କାହିଁକି ମୋ ଭିତରେ ଗୋଟେ କୋହ ଆସୁଛି? ଏ ମୃଗମାନେ, ତମେ ଚାଲିଯାଅ, ମୋର ଦରକାର ନାହିଁ। ସେମାନେ ପଳେଇଛନ୍ତି। ଆଖିର ଲୁହ ଦି ଧାର ଢାଳି ଯାଇଛି। କେମିତି ମୋ ପିଲାମାନଙ୍କୁ ଖାଇବାକୁ ଦେବି? ଶଙ୍କର ମହାପ୍ରଭୁ ଆସିଛନ୍ତି। ଜଟାଟବୀ ଗଳଜ୍ୱଳ ପ୍ରବାହ ପାପିତ ସ୍ଥଳେ ଗଳମ୍ବଲମ ବିଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଆଜ୍ଞା, ସେଇ ଭଗବାନ ଶଙ୍କର, ରାବଣ ଯୋଉ ତାଣ୍ଡବ ଲେଖିଥିଲେ, ଆଜି ପ୍ରଭୁ ଆସିଛନ୍ତି। ଆସିଲେ। ଆରେ ଶବର ଭଗବାନଙ୍କୁ ଦେଖି କୃତକୃତ୍ୟ ହେଇଗଲା। ହେ ଶଙ୍କର ମହାରାଜ, ମୁଁ ଦୀନହୀନ ଅକିଞ୍ଚନ, ଅନେକ ପଶୁ ବଧ କରିଛି।
ପିଲାମାନଙ୍କୁ ଭରଣ ପୋଷଣ କରିଛି, କାହିଁକି ଆସିଲେ ପ୍ରଭୁ? ମୁଁ ତ ଆପଣଙ୍କୁ ଡାକି ନାହିଁ। ନାରେ, ତୁ ହଉଛୁ ଭକ୍ତ ଶ୍ରେଷ୍ଠ। ଆଜି ମହାଶିବରାତ୍ରି ଜାଗର, ତୋ ଆଖି ଲୁହରେ ତୁ ମତେ ଧୋଇ ଦେଇଛୁ। ତୁ ଯୋଉ ବେଲଗଛରେ ବସିଛୁ, ତା ତଳେ ମୁଁ ଅଛି ଶିବଲିଙ୍ଗ ଉପରେ। ତୁ ଅନେକ ବେଲପତ୍ର ସେଇ ମହାଶିବରାତ୍ରିରେ ମୋ ଉପରେ ପକେଇଛୁ, ତେଣୁ ତୁ ବର ମାଗେ, ବର ମାଗେ, ବର ମାଗେ। ତାପରେ କେହି କେହି ମତ ଦିଅନ୍ତି ସିଏ ହଉଛନ୍ତି ନନ୍ଦୀ ମହାରାଜଙ୍କର ଗୋଟିଏ ଜନ୍ମ ବୃତ୍ତାନ୍ତ ବୋଲି। ଅନେକ ପୁରାଣ, ଅନେକ ଋଷିଙ୍କର ନାନା ମୁନି ଋଷିଙ୍କର ନାନା ମତ। ସେ ଯାହା ହେଉ, ଭକ୍ତ ଭଗବାନ ମିଳନ ହୋଇଛି, ସେ ଶବର ରାଜା ହୋଇଛନ୍ତି, ତାଙ୍କର ପୁତ୍ର ଆଉ ସ୍ତ୍ରୀମାନେ ଭଲରେ ରହିଛନ୍ତି। ତେଣୁ ଭଲରେ ହଉ କି ମନ୍ଦରେ ହଉ, ରାମ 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 ଜପା କର, କୃଷ୍ଣ ନାମ ରସ ପିଆ କର, ରାମ ନାମ ଜପା କର, କୃଷ୍ଣ ନାମ ରସ ପିଆ କର। ରାଗିକି ହଉ, ଖୁସିରେ ହଉ, ଦୁଃଖରେ ହଉ, ଟିକେ ରାମ ରାମ ଜପିଦେଲେ, ଶଙ୍କର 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 ଜପିଦେଲେ, ଓ ନା ରାତି ନା ଅଜାମିଳ ମହାପାପୀ ତରେ ପୁତ୍ର ନାମ ଜପି। ଅଜାମିଳ ପରା ନାରାୟଣ ନାରାୟଣ ଡାକିକି ପଳେଇଲା ଆଜ୍ଞା। ସିଏ ଭଗବାନଙ୍କୁ ପୂଜା କରିଛି ଯେହେତୁ, କୋଉଦିନ ମହାଶିବରାତ୍ରି ଜାଗରରେ ସେ ମୋକ୍ଷ ପାଇଗଲା ଆଜ୍ଞା। ତେଣୁ ଆପଣମାନେ ଟିକେ ସେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ, ଗୁଣ କୀର୍ତ୍ତନ କରନ୍ତୁ, ଅକାଳେ ହଉ ସକାଳେ ହଉ ଉଦ୍ଧାର ପାଇଯିବେ। ବୋଲ ଶ୍ୟାମ ରାମଚନ୍ଦ୍ର କି ଶଙ୍କର ଭଗବାନ କି ମା ଗୌରୀ କି ଆସନ୍ତୁ ଜାଣିବା, ଆସନ୍ତୁ ଆଜିର ମହା ଉପାୟ ବିଷୟରେ ଜାଣିବା।
ଜୟ। ଜୟ। ଜୟ।
ଆଜ୍ଞା, ପିଲା ଦୁଷ୍ଟ ହଉଛି, ପିଲା କଟୁକ୍ତି କହୁଛି, କାହା କଥା ମାନୁନି, ଛୋଟ ପିଲା ଭାରି ଦୁଷ୍ଟ ହଉଛି, ସରଳ ଉପାୟଟିଏ କରନ୍ତୁ। ମୟୂର ଚୂଳ ଅଛି ଆଜ୍ଞା, ଭଗବାନ ସତ୍ୟନାରାୟଣ ଆଜ୍ଞା। ମୟୂର ଚୂଳର ଅନେକ ପ୍ରତିକାର ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ କଥା କହିଦେବି, ସମୟ ସ୍ୱଳ୍ପ। ଆପଣଙ୍କ ପିଲାକୁ ଟିକେ ମୟୂର ଚୂଳରେ ବିଞ୍ଚନ୍ତୁ। ସେତକ ବି ହଉନି, ଆପଣଙ୍କ ଘରେ ବିଞ୍ଚଣା ନାହିଁ, ଆପଣଙ୍କ ଘରେ ପଙ୍ଖା ନାହିଁ, ସେଥିରେ ମୟୂର ଚୂଳଟି ବାନ୍ଧି ଦିଅନ୍ତୁ। ଯେତେ ମୟୂର ଚୂଳର ପବନ ତା ଦେହରେ ବାଜିବ, ତାର କ୍ରୋଧ ଧୀରେ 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 ଦୂର ହେଇଯିବ। ବୋଲ ସତ୍ୟନାରାୟଣ ସ୍ୱାମୀ କି ଉପାୟଟି କରନ୍ତୁ, ନିଶ୍ଚୟ ଭଗବାନ ଆପଣଙ୍କର ପିଲାମାନଙ୍କୁ ମଙ୍ଗଳରେ ରଖିବେ।
ଜୟ।
ଆସନ୍ତୁ ଆଜିର ନୀତିବାଣୀକୁ ବିରାମ ଦବା ସେଇ ଭଗବାନଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।